ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି MCC Computer Academy, Bhubaneswar. Computer study centre ଖୋଲିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
ବୁଡ଼ି ଅଞ୍ଚଳ ଲୋକ ସଂଗଠନ ପକ୍ଷରୁ ଆଜି 10 ଦଫା ଦାବି ନେଇ କୋରାପୁଟ ଜିଲ୍ଲାଙ୍କ ଉଦ୍ଦେଶ୍ୟରେ ନନ୍ଦପୁର ତହସିଲଦାରଙ୍କ ଜରିଆରେ ଆଜି ପ୍ରଦାନ କରାଯାଇଛି। ଏକ ବିରାଟ ଶୋଭାଯାତ୍ରାରେ ନନ୍ଦପୁର ଡାକବଙ୍ଗଳା ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପଦଯାତ୍ରା କରି ସଂଗଠନ ସିଧା ତହସିଲ କାର୍ଯ୍ୟାଳୟରେ ପହଞ୍ଚିବା ପରେ 10 ଦଫା ଦାବି ପ୍ରଦାନ କରାଯାଇଛି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ। ତାପରେ ସେଇଠୁ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ ଆସି ବୁଡ଼ି ଅଞ୍ଚଳ ଲୋକ ସଂଗଠନ ଯେଉଁ ବିସ୍ଥାପିତମାନଙ୍କୁ ବିଦ୍ୟୁତ ସମସ୍ୟା ନେଇ ମଧ୍ୟ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେବେ ଆସନ୍ତୁ, ଆମ ସହିତ ଅଛନ୍ତି ବୁଡ଼ି ଅଞ୍ଚଳ ଲୋକ ସଂଗଠନର ଉପସଭାପତି ଦାସବାବୁ ଅଛନ୍ତି, ଦାସ କୁଲମପେଦା। ତାଙ୍କୁ ଜାଣିବା ଆଜିର ଏ ସଂଗଠନର ଉଦ୍ଦେଶ୍ୟ ଏବଂ କ'ଣ କହିବେ ଦାସବାବୁ।
ମୋର ନାଁ ହେଉଛି ଦାସ କୁଲମପେଦା, ଗାଁ ଗଲୁର, ପଞ୍ଚାୟତ ଗଲୁର, ବ୍ଲକ ନନ୍ଦପୁର, ଜିଲ୍ଲା କୋରାପୁଟ। ଆଜିକୁ 75 ବର୍ଷ ହେଲା ଆମର ବୁଡ଼ି ଅଞ୍ଚଳ ଭାଇମାନଙ୍କର ସମସ୍ୟାକୁ ନେଇକରି ଆଜି 70 ବର୍ଷ ହେଲାଣି, ଏ ପର୍ଯ୍ୟନ୍ତ କାହାକୁ ଗୋଟେ କରେଣ୍ଟ ଯୋଗାଇ ଦେଇନାହାନ୍ତି। କାହିଁକି ନା ଆମର ଏରିଆରେ ବିଦ୍ୟୁତ ଉଜଳବତୀ ହେଇଛି, ବିଦେଶ ନେଇକରି କରେଣ୍ଟ ବିକ୍ରି କରୁଛନ୍ତି, କିନ୍ତୁ ଆମର ଲୋକମାନଙ୍କୁ ଆଜି ଉଜଳବତୀ ଦିଆଯାଇ ନାହିଁ। ତେଣୁ ନିମନ୍ତେ ଆଜି ଆମକୁ ଫ୍ରି କରେଣ୍ଟ ଯୋଗାଇ ଦେବା ପାଇଁ ଆଜି ଆମର ଅଧିକାର ମାଗିବା ପାଇଁ ଆସିକରି ଜଣେଇଛୁ। ସେଥିପାଇଁ ଆମକୁ କରେଣ୍ଟ ଫ୍ରି ଯୋଗାଇ ଦିଅନ୍ତୁ, ସବୁବେଳେ କରେଣ୍ଟ ମଧ୍ୟ ନ କାଟନ୍ତୁ, ସବୁବେଳେ ଏ ପ୍ରକାର ଅନଶନ ନ କରନ୍ତୁ। ସବୁବେଳେ ଆମର ଫ୍ରି କରେଣ୍ଟ ଯୋଗାଇ ଦେବାର ଆମର ଅଧିକାର ଅଛି। ଆମର ଜମି ବଡ଼ା ନଷ୍ଟ ହେଇଗଲା ଯୋଗୁଁ ଆପଣମାନଙ୍କୁ କହୁଛୁ, ଟଙ୍କାଟି ବାନ୍ଧି ପାରିବୁ ନାହିଁ, ଆମେ ବାନ୍ଧି ପାରିବୁ ନାହିଁ, ବାନ୍ଧି ପାରିବୁ ନାହିଁ। ସେଥିପାଇଁ କରେଣ୍ଟ ଫ୍ରି ଯୋଗାଇ ଦିଅନ୍ତୁ। ଆଜିଠାରୁ ଯେ ଯଦି କରେଣ୍ଟ କାଟିବ, ଆମେ ଅନଶନରେ ବସିବାଟା ବସିବୁ ହିଁ ବସିବୁ। ସେଥିପାଇଁ ଆପଣମାନେ ଦୟାକରି କରେଣ୍ଟ ଫ୍ରି ଦିଅନ୍ତୁ। ମାନେ ପ୍ରୋଜେକ୍ଟ ତରଫରୁ ଯେତିକି ଦାବି ପୂରଣ କରାହେଇଛି, ସେତିକି ଦାବି ପୂରଣ କରିବା ପାଇଁ ଆମେ ଯାହା ଦାବି ଧାରଣ ଦେଇଛୁ, ସେ ଦାବି ପୂରଣ କରିବା ପାଇଁ ମୁଁ ଏତିକି କହି ରହିଲି। ନମସ୍କାର।
ପକ୍ଷରୁ ଯେଉଁ ବିସ୍ଥାପିତ 10ଟି, ଯେଉଁ 8ଟି ଗ୍ରାମ ପଞ୍ଚାୟତ ରହିଛି, ଏଇ ଯେଉଁ ବିସ୍ଥାପିତ ଗାଁମାନଙ୍କୁ ମାନେ ଫ୍ରିରେ କରେଣ୍ଟ ଦେବା ପାଇଁ ସରକାର ବ୍ୟବସ୍ଥା କରନ୍ତୁ ବୋଲି ଦାବି କରିଛନ୍ତି। ତେଣୁ 10 ଦଫା ଦାବିରେ ରହିଛି, ଅଞ୍ଚଳର ସମସ୍ୟା ରହିଛି, ଯୁବତୀ ଯୁବତୀମାନଙ୍କ ପାଇଁ ଯେଉଁ ଚାକିରି ବ୍ୟବସ୍ଥା କରାଯାଇଛି, ସେ ବିଭିନ୍ନ ସମସ୍ୟା 10 ଦଫା ଦାବି ରହିଛି, କ୍ଷତିପୂରଣ ପ୍ରଦାନ କରାଯିବ, ଏ ବିଭିନ୍ନ 10 ଦଫା ଦାବି ଅଛି। ଏବଂ ଆସନ୍ତୁ ଶୁଣିବା, ଆମ ସହିତ ଅନ୍ୟ ଆମ ଉପଦେଷ୍ଟା ଅଛନ୍ତି, ଦିବାକର ଭତ୍ରା ଅଛନ୍ତି। ଦିବାକର ବାବୁ, 10 ଦଫା ଦାବି ମଧ୍ୟରେ କ'ଣ କ'ଣ ମାନେ ରହିଛି ଆପଣଙ୍କର?
ମୁଁ ବୁଡ଼ି ଅଞ୍ଚଳ ଲୋକ ସଂଗଠନର ଜଣେ ଉପଦେଷ୍ଟା ଅଛି। ନନ୍ଦପୁର ବ୍ଲକର 8ଟି ପଞ୍ଚାୟତ ଏବଂ ଲମତାପୁଟ ବ୍ଲକର 3ଟି ପଞ୍ଚାୟତ ବୁଡ଼ି ଅଞ୍ଚଳ ହିସାବରେ ଯାଇଛି, ଯାହାକି ପାୱାର ଜଲାପଟ ଆଉ ମାଛକୁଣ୍ଡ ପାୱାର ହାଉସ୍ ପ୍ରୋଜେକ୍ଟ ଦ୍ୱାରା ସେଇଟା ଜଳମଗ୍ନ ହୋଇଛି। ଆଉ ସେମାନେ ଯେଉଁ ବିଦ୍ୟୁତ ଉତ୍ପାଦନ ଯେଉଁ ଯୋଜନା କରିଛନ୍ତି, ସେଇଟା ହେଉଛି APGENCO, Andhra Pradesh Power Generating Corporation Limited. ମୋର ପ୍ରଶ୍ନ ହେଉଛି, 75 ବର୍ଷ ହେଲା ଏପିଜେନ୍କୋ କାହିଁକି 11ଟି ପଞ୍ଚାୟତବାସୀଙ୍କର ଉନ୍ନତି ପାଇଁ କିଛି କାମ କଲା ନାହିଁ? ମୁଁ ଯେତେବେଳେ ବିଶାଖାପାଟଣା ଯାଇଥିଲି କୌଣସି ଗୋଟେ କାମରେ, ସେଇଠି ମୁଁ ଦେଖୁଛି ପେରିଫେରାଲ ଡେଭଲପମେଣ୍ଟ ସ୍କିମ୍ରେ ଗୋଟେ ଆମ୍ବୁଲାନ୍ସ ଗୋଟେ ଅଛି, ଏପିଜେନ୍କୋ ବୋଲିକି ବିଶାଖାପାଟଣାରେ ବୁଲୁଛି। ସେଇଟା ଏ ଲୋକଙ୍କ ପାଇଁ କିଛି ନାହିଁ। ଆରେ ମୁଁ ଯେ ଦେଖି ଆଶ୍ଚର୍ଯ୍ୟ ହେଇଗଲି, ଏପିଜେନ୍କୋ ଲେଖା ହେଇଛି, ସେଟା ବିଶାଖାପାଟଣାରେ ବୁଲୁଛି। 11ଟା ପଞ୍ଚାୟତବାସୀଙ୍କୁ ପୁରା ଠକିଛନ୍ତି। ତେବେ ଆମେ 10 ଦଫା ଦାବି କରିଛୁ। ଆମର ଦାବି ହେଉଛି, ଯେତେବେଳେ ଜମି ଗଲା ସେତେବେଳେ ଶାଗ ମାଛ ଦରରେ ଆମ ପୂର୍ବପୁରୁଷ ଯାକ ଥିଲେ, ତାଙ୍କୁ ନେଇଗଲେ ଜମି। ଏବେ ସରକାରଙ୍କର ଯେଉଁ latest rehabilitation and resettlement policy, ପୁନର୍ବାସ ଏବଂ ଥଇଥାନ ଯୋଜନା, ଗଭର୍ଣ୍ଣମେଣ୍ଟ ଏବେ ଯେଉଁଟା ଆଇନ କରୁଛି, ସେ ଅନୁସାରେ ସମସ୍ତଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯାଉ। ଯେତେ ଅଞ୍ଚଳର 11ଟା ପଞ୍ଚାୟତ ପ୍ରତ୍ୟେକ ଯୁବକ ଯୁବତୀଙ୍କର ଆମେ ମଝିରେ ଲିଷ୍ଟ କରିବୁ, କେତେ ଜଣ ଶିକ୍ଷିତ ଅଛନ୍ତି, ଲିଷ୍ଟ କରିକି ପାୱାର ହାଉସ୍ ସେ ପ୍ରୋଜେକ୍ଟରେ ଦେବୁ। ଏମାନଙ୍କୁ ପର୍ଯ୍ୟାୟକ୍ରମେ ଆବଶ୍ୟକ ପୋଷ୍ଟ ଅନୁସାରେ ତାଙ୍କୁ ଚାକିରି ଦିଆଯାଉ। 11ଟା ପଞ୍ଚାୟତ ଲୋକଙ୍କର କେମିତି ଚଳିବେ? ଜମି ତ ନେଇଗଲ, ଚଳିବେ କେମିତି? ତାର ପାଇଁ ଏବେ କ୍ଷତିପୂରଣର ବ୍ୟବସ୍ଥା ଦିଆଯାଉ। ସର୍ବସମ୍ମୁଖେ ଫ୍ରି, ସର୍ବପ୍ରଥମେ ଫ୍ରି କରେଣ୍ଟ ଦିଆଯାଉ, କୌଣସି ଗୋଟେ ନୂଆ ପଇସା ବି କିଏ ଦେବେ ନାହିଁ। ଏ ପ୍ରକାର ଦାବି ଆଜି ଜିଲ୍ଲାପାଳ ପାଖରେ ଦେଇଛୁ ତହସିଲଦାରଙ୍କ ଜରିଆରେ। ଯଦି କିଛି ଦିନ ଜଗିବୁ, ଯଦି ପୂରଣ ହେବ ନାହିଁ, ପ୍ରୋଜେକ୍ଟ ଯାଇକି ବନ୍ଦ କରିବୁ କିମ୍ବା ଅନଶନ କରିବୁ।
ସିଧା ସିଧା ଚେତାବନୀ ଦେଇଛି ପ୍ରଶାସନକୁ ବୁଡ଼ି ଅଞ୍ଚଳ ଲୋକ ସଂଗଠନ ପକ୍ଷରୁ ଯେ 11 ଗୋଟି ଗ୍ରାମ ପଞ୍ଚାୟତର ବିକାଶ ଉନ୍ନତି, ଯେଉଁ ସବୁ ଜମିହରା ହୋଇଛନ୍ତି, ଶାଗ ଦର ମାଛ ଦରରେ ସେମାନଙ୍କୁ ଦିଆଯାଇଛି ଏବଂ ଫ୍ରି କରେଣ୍ଟ ସହିତ ଅଞ୍ଚଳର ବିକାଶ କରିବା ସହିତ ଅଞ୍ଚଳର ବେକାର ଯୁବକ ଓ ଯୁବତୀମାନଙ୍କୁ ଚାକିରି ବା ନିଯୁକ୍ତି କରିବା ପାଇଁ ସେ ଦାବି କରିଛନ୍ତି। ତେବେ ଆସନ୍ତୁ, ଆମ ସହିତ ଅଛନ୍ତି ଆଉ ଜଣେ ଉପଦେଷ୍ଟା ଅଛନ୍ତି, ତାଙ୍କୁ ପଚାରିବା।
ମୋର ନାଁ ଅଛି ଗୋପାଳ ମାଟାମ। ଏ ଲୋକ ସଂଗଠନର ବୁଡ଼ି ଅଞ୍ଚଳର ଉପଦେଷ୍ଟା ଅଛି। ଯେଉଁ ଏବେ ଉପଦେଷ୍ଟା ଯେଉଁ ଭାଇ କହୁଥିଲେ, ଯେଉଁ ଅନ୍ଧିଏ ଆମର କରୁଛନ୍ତି 11ଟା ପଞ୍ଚାୟତ, ଆମର ନନ୍ଦପୁର ବ୍ଲକର 8ଟା ପଞ୍ଚାୟତ ଆଉ ଲମତାପୁଟ ବ୍ଲକର 3ଟା ପଞ୍ଚାୟତକୁ ଯେଉଁ ଏବେ କରେଣ୍ଟ ଆମେ ଏବେ ଯେଉଁ ଆସି ଜେଇକି ମିଶିକି ଦେଇଥିଲୁ, ଜେଇ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ନାଇଁ ତୁମେ କରେଣ୍ଟ ଆଉ ବାନ୍ଧ ନାହିଁ, ଡିସାଇଡ଼୍ ନହେଲା ପର୍ଯ୍ୟନ୍ତ ବାନ୍ଧ ନାହିଁ ବୋଲିକିନା କହିଛନ୍ତି। ସେଟା ଆମେ ଜେଇକୁ ମଧ୍ୟ ପ୍ରତିଶ୍ରୁତି ଦେଇକିନା ଆଇଲୁ, ମେମୋରାଣ୍ଡମ୍ ଦେଇକିନା ଆସିଛୁ। ଏବେ ଯେଉଁ କହିଲେ ଚାକିରି ଆମକୁ ନିହାତି ଦରକାର ଆମର ପିଲାମାନଙ୍କୁ, କାହିଁକି ଯେଉଁ ହିସାବରେ ପଢ଼ିଛନ୍ତି, କ୍ୱାଲିଫିକେସନ୍ ପଢ଼ିଛନ୍ତି, ସେଇ ହିସାବରେ ଲୋକଙ୍କୁ ଆମକୁ ଚାକିରି ଦିଆଯାଉ। ପ୍ରୋଜେକ୍ଟ ବାଲା ଯେଉଁ ଲେଖିକି ଦେଇଥିଲେ, ସେଇଟା ମଧ୍ୟ ଆମେ ଯାଇକି ଲେଖିକି ଦେଇଛନ୍ତି। ଏବେ ତହସିଲଦାରକୁ ଦାବି ଦେଇଛୁ, ବାଲି ଟେଣ୍ଡର ଯେଉଁଟା କରାହେଉଛି ସେଇଟା ଟେଣ୍ଡର ନ ହେଇକି ଆମକୁ ବୁଡ଼ି ଅଞ୍ଚଳ ସଂଗଠନକୁ ଦିଆଯାଉ। କାହିଁକି ବୁଡ଼ି ଅଞ୍ଚଳ ସଂଗଠନ ଆଜିକି 75 ବର୍ଷ ହେବ ଆମର ଜମି ବାଡ଼ି ସବୁ ନେଇଗଲେ, ଆମେ କିଛି ବଞ୍ଚିବା ଅଧିକାର ଆଉ କିଛି ନାହିଁ, ହନ୍ତସନ୍ତ ହେଉଛନ୍ତି। କାହିଁକି ଯେଉଁ ପାଣି ମଧ୍ୟ ଯେଉଁ ପ୍ରକାର ପିଇବା ପାଇଁ ମଧ୍ୟ ପାଇପାରୁନୁ। ଯେଉଁ ପାଣି ଜମିଗଲେ ଆମକୁ ସେ ଯେଉଁ ନଦୀର ପାଣି ପିଉଛୁ, ଯେଉଁ ପ୍ରକାର ଜ୍ୱର ବେମାର ସବୁ ହେଉଛି, ସେ ଜିନିଷ ପାଇଁ ବୋଲିକି ଆମେ ଘର ଘର ପାଇପ୍ ପାଣି ଯୋଗାଇ ଦିଆଯାଉ ଆମକୁ। ବୁଡ଼ି ଅଞ୍ଚଳ ତରଫରୁ ଯେଉଁ ଆମର ଯେଉଁ 8ଟା ପଞ୍ଚାୟତରେ ଗୋଟେ ସ୍ୱତନ୍ତ୍ର ମେଡ଼ିକାଲ ବ୍ୟବସ୍ଥା କରାଯାଉ।
ବର୍ତ୍ତମାନ ବୁଡ଼ି ଅଞ୍ଚଳ ସଂଗଠନ ପକ୍ଷରୁ ଫ୍ରି କରେଣ୍ଟ ଏବଂ ଦାର୍ଲିପୁର ଡଙ୍ଗାଘାଟରେ ଯେଉଁ ବାଲିକୁ ଟେଣ୍ଡର କରାଯାଉଛି, ତାକୁ ବୁଡ଼ି ଅଞ୍ଚଳ ସଂଗଠନର ଅଞ୍ଚଳବାସୀଙ୍କୁ ଦେବା ପାଇଁ ସେମାନେ ଦାବି କରିଛନ୍ତି। ତା ସହିତ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କରିବା ପାଇଁ ଦାବି କରାଯାଇଛନ୍ତି। କ୍ୟାମେରା ପର୍ସନ ପପୁ ନାୟକ, ସତ୍ୟନାଥ ଖରାଙ୍କ ରିପୋର୍ଟ, ୱେବ୍ 24।